ଯେତେବେଳେ ଅକ୍ଟୋବର ମାସ ଆସେ, ସେତେବେଳେ କୋଉଠି ନା କୋଉଠି ଲୋକମାନଙ୍କ ମନରେ ଏକ ପ୍ରକାର ବାତ୍ୟାର ଭୟ ଦେଖା ଦେଇଥାଏ। କାରଣ ଆପଣ ଅତୀତରେ ଅନେକ କଥା ଦେଖିଥିବେ, ଯେମିତିକି 1999 ମସିହାର ମହାବାତ୍ୟା କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ହୁଡହୁଡ କଥା କୁହନ୍ତୁ, ଏସବୁ ବାତ୍ୟା ଅକ୍ଟୋବର ମାସରେ ହୋଇଥିଲା। ତେବେ ଯେତେବେଳେ ବି ବାତ୍ୟା ହେଉଛି, ଅକ୍ଟୋବର ମାସରେ ହେଉଛି ମ୍ୟାକ୍ସିମମ୍ ବାତ୍ୟା। ତ ଏ ସାଇକ୍ଲୋନକୁ ନେଇକି ଆପଣ କଣ କହିବେ, କାହିଁକି ହୁଏ ଅକ୍ଟୋବର ମାସରେ ବାତ୍ୟା?
ମାନେ ଆମର ଯୋଉ ବାତ୍ୟା ଓଡ଼ିଶାର ଯୋଉ ରହୁଛି ବଙ୍ଗୋପସାଗର ସହିତ ଦିଟା ସିଜନ, ଗୋଟେ ହେଲା ମନସୁନ ଅନସେଟ୍ ସମୟରେ, ଗୋଟେ ହେଲା ମନସୁନ ୱିଡ୍ରାଲ ସମୟରେ। ଅନସେଟ୍ ସମୟରେ ଆପଣଙ୍କର ଏପ୍ରିଲ ନେଇକରି ଜୁନ ଫାଷ୍ଟ ୱିକ୍ ଭିତରେ ହେବ। ଆଉ ଗୋଟେ ହେଲା ଅକ୍ଟୋବର ନେଇକରି ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ହବ। ଏ ବାତ୍ୟା ଗୁଡା ସୃଷ୍ଟି ହୁଏ ସାଧାରଣତଃ ବଙ୍ଗୋପସାଗର। କାରଣ ଯୋଉ ଆମର ମନସୁନ ଅନସେଟ୍ ସମୟରେ ହୁଏ, ସେତେବେଳେ ଆମର ଯୋଉ ଭାରତୀୟ ଉପମହାଖଣ୍ଡ କାଫି ଗରମ ଥାଏ। ଗରମ ଥାଏ, ସେ ଗରମ ଫଳରେ ବି ସମୁଦ୍ର ପତନ ତାପମାନ ବି ଗରମ ରହେ, ଯାହାଫଳରେ କି ଟେମ୍ପରେଚର ରହେ। କିନ୍ତୁ ତାପରେ ଯେତେବେଳେ ବର୍ଷା ଆରମ୍ଭ ହୁଏ ବା ବିଭିନ୍ନ ପ୍ରକାର ଡିପ୍ରେସନ ଫଳରେ ସମୁଦ୍ର ପାଣିଟା ଟେମ୍ପରେଚର କମି ଆସେ ପୁଣି। କିନ୍ତୁ ଟେମ୍ପରେଚର ଯଦିଓ କମି ଆସେ ଇନିସିଆଲି, କିନ୍ତୁ ମାନେ ଆପଣଙ୍କର ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ ହ୍ୟୁମିଡିଟିର ପ୍ରଭାବରେ ଗରମ ଅନୁଭୂତ ହୁଏ। ଏକ ତ ମାର୍ଚ୍ଚରୁ ଜୁନ ଭିତରେ ଆପଣ ସୂର୍ଯ୍ୟ କିରଣ ପ୍ରଭାବ, ତାପରେ ଜୁନରୁ ସେପ୍ଟେମ୍ବର ଭିତରେ ଅଧିକ ଜଳୀୟ ବାଷ୍ପ ରହିବା ଫଳରେ ଜଳୀୟ ବାଷ୍ପ ହିଁ ଉଷ୍ମତା ଦେଇଥାଏ, ଯାହାଫଳରେ କି ସମୁଦ୍ର ପତନ ପାଣିଟା ବି ଗରମ ହୁଏ, ସ୍ଥଳଭାଗ ବି ଗରମ ହୁଏ। କିନ୍ତୁ ଜଳଭାଗର ସ୍ପେସିଫିକ ଅଧିକା ରହୁଛି ୱାନ୍, ଆଉ କିନ୍ତୁ ସ୍ଥଳଭାଗର କମ ରହୁଛି। ଅଧିକ ଜଳଭାଗର ସ୍ପେସିଫିକ ତେଣୁ ତାର ହିଟ୍ ହୋଲ୍ଡିଂ କାପାସିଟି ଅଧିକ ଅଛି ସ୍ଥଳଭାଗ। କାରଣ ସ୍ଥଳଭାଗ ହଠାତ୍ ଖରା ଗରମ ହବ, ପୁଣି ହଠାତ୍ ଥଣ୍ଡା ହବ, କିନ୍ତୁ ଜଳଭାଗ ଧୀରେ ଧୀରେ ଗରମ ହବ ଆଉ ଥଣ୍ଡା ହେବା ପାଇଁ ଅଧିକ ସମୟ ଲାଗିବ। କିନ୍ତୁ ସେଇଥିପାଇଁ ତାର ଯୋଉ ଏକ୍ସଟ୍ରିମ୍ ଟେମ୍ପରେଚରଟା ସାଧାରଣତଃ ଅକ୍ଟୋବର ମାସରେ ସମୁଦ୍ରରେ ଦେଖାଯାଇଥାଏ। କାରଣ ବାତ୍ୟା ଯୋଉ ସୃଷ୍ଟି ହୁଏ, ସାଧାରଣତଃ ଆସିଥାଏ ଆଣ୍ଡାମାନ ଉପକୂଳରୁ ଆସିଥାଏ। ସେଠି ଆପଣଙ୍କର ତାପମାନ ଅକ୍ଟୋବର ମାସରେ ଅଧିକ ଥାଏ ଇନ୍ ଜେନେରାଲ। କିନ୍ତୁ ରିସେଣ୍ଟ ପାଷ୍ଟରେ ଦେଖାଯାଇଛି ଅନ୍ୟ ସିଜନରେ ବି ବାତ୍ୟା ଆସୁଛି, କାରଣ ଜଳବାୟୁ ପରିବର୍ତ୍ତନ ଫଳରେ ତାପମାନ ବି ଅନ୍ୟ ଆଡେ ବି ବଢୁଛି, ସେ ଅନୁସାରେ ବଢୁଛି, ଯାହାଫଳରେ କି ବାତ୍ୟାର ଅନିୟମିତତା ରହିଛି। କିନ୍ତୁ ଆଗ ଅପେକ୍ଷା ଆଗେ ଅକ୍ଟୋବର ମାସ ଆସୁଥିଲା, ଏବେ ରିସେଣ୍ଟ 2019ରୁ ଫନି ପରଠୁ ପ୍ରାୟ ପ୍ରତିବର୍ଷ ପ୍ରି ମନସୁନ ସିଜନରେ ବି ବାତ୍ୟା ଆସୁଛି। ତ ସିଏ ଗୋଟେ କାରଣ ହେଲା। ଆଉ ବାତ୍ୟା ଫର୍ମେସନ ପାଇଁ ତିନିଟା କାରଣ ଦରକାର। ଗୋଟେ ହେଲା ସମୁଦ୍ର ପତନ ତାପମାନ 26.5 ଡିଗ୍ରୀ ସେଲସିୟସ ବା ତାଠାରୁ ଅଧିକ ହେବା ଦରକାର। ଯଦି ଲଘୁଚାପ ଫର୍ମେସନ ହେଲା, 26.5ରୁ ଅଧିକା ତାପମାନ ଅଛି, ସେ ଲଘୁଚାପଟା ଘନୀଭୂତ ହେଇପାରେ। ଆଉ 30 31 ଯେତେବେଳେ ଟେମ୍ପରେଚର ରହିବ, ସେଟା ବାତ୍ୟା ରୂପ ନେଇଯାଇପାରେ ଆଉ ବାତ୍ୟା ପୁରା ଅଧିକ ଷ୍ଟେଜକୁ ବି ଯାଇପାରେ। Severe cyclone, very severe cyclone like that, ତାର ବି ତୀବ୍ରତା ବଢିପାରେ। ଆଉ ଗୋଟେ ହେଲା ୱିଣ୍ଡ ସିୟର, କାରଣ ଯୋଉ ଗରମ ହଉଛି, ଗରମଟା କମ ଏରିଆରେ ରହିବା ଦରକାର। ଯଦି ଲାର୍ଜ ଏରିଆରେ ଗରମ ହବ, ତାହେଲେ ସେ ସମୁଦ୍ର ପାଣିଟା ହିଟ୍ ଆଉ ଏତେ ହୋଲ୍ଡ କରିପାରିବନି। ସେଥିପାଇଁ କମ ଏରିଆରେ ଗରମ ପାଇଁ ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ୱିଣ୍ଡର ସ୍ପିଡ କମ ଥିବା ଦରକାର। ଯଦି ଅଧିକ ଥିବ, ତାହେଲେ ସେଇ ଯୋଉ ଗରମଟା ଜେନେରେଟ ହଉଛି, ମାନେ ଜଳୀୟ ବାଷ୍ପ କଣ୍ଡେନସେସନ ହେଲା ପରେ ଯୋଉ ହିଟ୍ଟା ବାହାରୁଛି, ଲାଟେଣ୍ଟ ହିଟ୍ କହୁଛନ୍ତି, ସେଟା ଲାର୍ଜ ଏରିଆରେ ଡିଷ୍ଟ୍ରିବ୍ୟୁଟ ହେଇଯିବ। ଲାର୍ଜ ଏରିଆ ଡିଷ୍ଟ୍ରିବ୍ୟୁଟ ହେଲେ ଆଉ ସମୁଦ୍ର ପାଣି ଆଉ ଗରମ ରହିବନି ବା ସେଟା ସାଇକ୍ଲୋନକୁ ସପୋର୍ଟ କରିବନି, ଦୁର୍ବଳ। ସମୟ ସମୟ ଦେଖିଥିବେ ସାଇକ୍ଲୋନ ସମୁଦ୍ରରେ ବି ଦୁର୍ବଳ ହେଇଯାଏ। ତାର ଏଇ ଗୋଟେ କାରଣ। ଆଉ ଗୋଟେ ହେଲା ଯୋଉ ତଳ ଭାଗରୁ ଯେତେବେଳେ ଲଘୁଚାପ ସୃଷ୍ଟି ହଉଛି, ସେଠି ଚାରିଆଡୁ ପବନ ସେଇ ସେଣ୍ଟରକୁ ଆସୁଛି, ସେଟା ଉପରକୁ ଉଠୁଛି। ଯଦି ବାୟୁମଣ୍ଡଳ ଉପରି ଭାଗରେ କୌଣସି ଆଉଟଫ୍ଲୋ ଷ୍ଟ୍ରଙ୍ଗ ନଥିବ, ତାହେଲେ ଆଉଟଫ୍ଲୋ ଷ୍ଟ୍ରଙ୍ଗ ନଥିଲେ ସେଟା କଣ କରିବ, ସେ ଲଘୁଚାପ କ୍ଷେତ୍ରଟା ଧୀରେ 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 ଭରିଯିବ ବା ଆଉ ଲଘୁଚାପ ନ ହେଇକି ସେ ଦୁର୍ବଳ ହେଇଯିବ। ଆଉ ଯଦି ଆଉଟଫ୍ଲୋଟା ଷ୍ଟ୍ରଙ୍ଗ ଅଛି, ସେ ଲଘୁଚାପ କ୍ଷେତ୍ରଟା ଘନୀଭୂତ ହେଇକିରି ସାଇକ୍ଲୋନ ବା ତା ହାୟର ଷ୍ଟେଜକୁ ଯାଇପାରେ। ଆଉ ଆମର ଏଇ ସମୟରେ କଣ ହଉଛି, ଆମର ଓଡ଼ିଶା ଉପରେ ଯୋଉ ଜେଟ୍ ଷ୍ଟ୍ରିମ୍ ଚାଲୁଛି ଗୌହାଟୀ ଲାଟିଟ୍ୟୁଡରେ, ହେଲେ ତ ଆଉ ସାଇକ୍ଲୋନ ହୁଅନ୍ତାନି। କିନ୍ତୁ ମନସୁନ ଆସିବା ପୂର୍ବରୁ ସେ ଜେଟ୍ ଷ୍ଟ୍ରିମ୍ଟା ହିମାଳୟର ଉତ୍ତରକୁ ସିଫ୍ଟ ହେଇଯାଉଛି, ହିମାଳୟର ଇଷ୍ଟର୍ନ। ଆଉ ଯେତେବେଳେ ଯାହାଫଳରେ କି ପ୍ରି ମନସୁନ ସିଜନରେ ବାତ୍ୟା କରିବା ପାଇଁ ଫେଭରେବଲ ହଉଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ଅକ୍ଟୋବର ମାସ ହଉଛି, ସେଟା ଏତେ ହିମାଳୟରୁ ଦକ୍ଷିଣକୁ ଆସୁନି, ସେ ଧୀରେ ଧୀରେ ଆସିବା ପାଇଁ ସମୟ ଲାଗୁଛି, ସେ ହିମାଳୟର ଉତ୍ତରରେ ରହୁଛି, ଯାହାଫଳରେ କି ସେଟା ବି ଫେଭରେବଲ କଣ୍ଡିସନ ରହୁଛି ଅକ୍ଟୋବର ମାସରେ ବା ନଭେମ୍ବର ସେକେଣ୍ଡ ୱିକ୍ ଭିତରେ ସେଟା। ସେଥିପାଇଁ ବାତ୍ୟା ଆମର ସୃଷ୍ଟି ହଉଛି ଉତ୍ତର ଯୋଉ ଭାରତୀୟ ମହାସାଗର ରହୁଛି, ବଙ୍ଗୋପସାଗର, ଆରବ ସାଗରରେ ସାଧାରଣତଃ ଏଇ ଦିଟା ସିଜନ ହେଇଥାଏ।
ସାର୍, କେତେବେଳେ ଗୋଟେ ବାତ୍ୟା ସାଇକ୍ଲୋନ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୁଏ?
ମାନେ ପ୍ରଥମେ ତ ଲଘୁଚାପ ହବ, ତାପରେ ଡିପ୍ରେସନ, ଡିପ୍ ଡିପ୍ରେସନ, ସାଇକ୍ଲୋନ, ତାର ୱିଣ୍ଡ ସ୍ପିଡ ଅନୁସାରେ ସେଟା କରାଯାଇଥାଏ। ଆଉ ଭେରି ସିଭିୟର ସାଇକ୍ଲୋନ ହେବାକୁ ହେଲେ ୱିଣ୍ଡ ସ୍ପିଡ ଆପଣଙ୍କର 118ରୁ 166 କିଲୋମିଟର ଭିତରେ, ମାନେ 118 କିଲୋମିଟରରୁ ଅଧିକା ହେଲେ।
ଭେରି ସିଭିୟର ସାଇକ୍ଲୋନ କୁହାଯିବ। ଆଉ ସେଟା 166 କିଲୋମିଟର ପର୍ଯ୍ୟନ୍ତ ତାର ରହିଛି। ସେଇ ରେଞ୍ଜ ଭିତରେ ରହିଲେ ସେଟାକୁ କୁହାଯିବ କିଲୋମିଟର ପର ଆୱାର, ସେଟା ତା ଭିତରେ ରହିଲେ ସେଟାକୁ କୁହାଯିବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ।
ସାର୍, ଆପଣ ଦେଖିଥିବେ, ଯଦି ଆମେ ଫନି କଥା କହିବା, ଫନି ବାତ୍ୟା ଯୋଉ ହେଇଥିଲା ସେଟା ମେ ମାସରେ ହେଇଥିଲା। କିନ୍ତୁ ଯେତେ ବି ଅକ୍ଟୋବର ମାସରେ ଯୋଉ ବି ବାତ୍ୟା ହେଇଛି, ମହାବାତ୍ୟା କଥା କୁହନ୍ତୁ, ଅଧିକ କ୍ଷୟକ୍ଷତି ହେଇଥିଲା, ଅନେକ ଲୋକ ନିଜର ଜୀବନ ହରାଇଥିଲେ, ଜୀବିକା ହରାଇଥିଲେ। ତ ଅଧିକାଂଶ ମାନେ ପ୍ରଭାବିତ ହୋଇଥିଲା ଯେତେବେଳେ କି ଅକ୍ଟୋବର ମାସରେ ଯେକୌଣସି ସାଇକ୍ଲୋନ ଆସେ। ତ ଅଲଗା ଦିନ ଅପେକ୍ଷା ଆଉ ଅକ୍ଟୋବର ମାସରେ ଏମିତି କଣ ଡିଫରେଣ୍ଟ ଥାଏ, ଅଧିକ ମାରାତ୍ମକ ହୋଇଥାଏ ବା ଏଇ ଯୋଉ ସାଇକ୍ଲୋନ ଯାହା ସବୁ ବି ଆସିଥାଏ ତ ବେଶୀ କ୍ଷୟକ୍ଷତି ଘଟାଇଥାଏ?
କାରଣ ଅନ୍ୟ ସିଜନରେ ଆପଣଙ୍କର ମନସୁନ ବେଳେ ସାଇକ୍ଲୋନ ହୁଏ ନା, କାରଣ ୱିଣ୍ଡ ସିୟର ଭାଲୁଟା ସପୋର୍ଟ କରେ ନା। କାରଣ ସେଇ ସମୟରେ ୱିଣ୍ଡ ସିୟର ଭାଲୁ ଅଧିକ ଥାଏ, ଯାହାଫଳରେ କି ମ୍ୟାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ଯାଏ। ସାଇକ୍ଲୋନ ଭେରି ରେୟାର କେସେସରେ ଯାଇଥାଏ, ଗଲେ ବି ମ୍ୟାକ୍ସିମମ୍ ସାଇକ୍ଲୋନ ଯିବ, ଉପରକୁ ଯାଏ ନା ରେୟାର କେସେସରେ। କିନ୍ତୁ ଅକ୍ଟୋବର ମାସରେ କଣ ହଉଛି ଆପଣଙ୍କର, ଏକ ତ ଟେମ୍ପରେଚର ଅଧିକା ରହୁଛି, ସମୁଦ୍ର ପତନ ତାପମାନ ସେଇ ସମୟରେ। ଦ୍ୱିତୀୟ କଥା ହେଲା, ଅକ୍ଟୋବର ମାସରେ ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଭାରତରେ ବା ଉତ୍ତର ଭାରତରେ ଥଣ୍ଡା ପଡିଯାଏ, ଆଉ ଏପଟରେ ଇଣ୍ଡିଆନ ସବକଣ୍ଟିନେଣ୍ଟ ଟେମ୍ପରେଚର ନଥାଏ। ଟେମ୍ପରେଚର ଯଦି ଅଧିକ ରହୁଛି, ତାହେଲେ ସେ ସମୟ ସମୟ ସେଟାକୁ ଯଦିଓ ଫେଭରେବୁଲ ରହୁଛି, କିନ୍ତୁ ସ୍ଥଳଭାଗରେ ଟେମ୍ପରେଚର ଅଧିକା ରହିଲେ ସମୟ ସମୟ ସେଇଟା କଣ୍ଟିନ୍ୟୁ କରିବ, ଯେମିତି ଫନି ସାଇକ୍ଲୋନ କହିଲେ ଆପଣ। କିନ୍ତୁ ସିଏ ସମୟ ସମୟ ତାଙ୍କ ଡିଷ୍ଟର୍ବ ବି କରିଦିଏ, କାରଣ ଅଧିକ ଟେମ୍ପରେଚର ନିୟମ ରହୁଛି, ସାଇକ୍ଲୋନର ସେଣ୍ଟରରେ ଟେମ୍ପରେଚର ଅଧିକା ରହିବା ଦରକାର। ଯଦି ତା ବାହାରେ ଟେମ୍ପରେଚର ଅଧିକା ରହିବ, ତାହେଲେ ସାଇକ୍ଲୋନକୁ ଘନୀଭୂତ କରେଇଦେବ। ସେଥିପାଇଁ ଅକ୍ଟୋବର ମାସରେ ଯୋଉ ସାଇକ୍ଲୋନ ରହେ, ତାର ସେଣ୍ଟର ପୋର୍ସନରେ ଟେମ୍ପରେଚର ଅଧିକା ରହେ, ଆଉଟ ସାଇଡରେ ଟେମ୍ପରେଚର କମ୍ ଥାଏ, ଯାହାଫଳରେ ସାଇକ୍ଲୋନ ଘନୀଭୂତ ହୁଏ ଏବଂ ସେଇଟା ସିଭିଅରିଟି ତାର ଅଧିକା ରହେ, ଯାହାଫଳରେ କି କ୍ଷୟକ୍ଷତି ବା ମାନେ ଯୋଉଟା କାଜୁଆଲିଟିର ପରିମାଣ ଅଧିକ ହୋଇଥାଏ।
Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସାର୍ ଆପଣଙ୍କୁ।